ହଟସ୍ପଟ୍ ଗଂଜାମରେ କୋଭିଡ-୧୯କୁ ଦିଆଯିବ ଚେକ୍। ଜିଲ୍ଲାରେ ଆହୁରି କଡ଼ାକଡ଼ି ହେବ କୋଭିଡ ପରିଚାଳନା। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଆକ୍ସନ୍ ପ୍ଲାନ୍। ପ୍ରଶାସନିକ ଅଧିକାରୀ ଏବଂ ଆଗଧାଡ଼ିର କରୋନା ଯୋଦ୍ଧାଙ୍କର ଛାଉଣିରେ ରହିଛି ସାରା ଗଞ୍ଜାମ ଜିଲ୍ଲା। କୋଭିଡ ମୁକାବିଲା ପାଇଁ 5ଜଣ ଓଏଏସ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ୨ ଆଇଏଏସ୍ ଏବଂ ୬ ଓଏଏସ୍ ଗଞ୍ଜାମ ଯାଇଥିଲେ। ଏବେ ବଲାଙ୍ଗୀର, ବୌଦ୍ଧ, ଝାରସୁଗୁଡ଼ା, କନ୍ଧମାଳର ଡେପୁଟି କଲେକ୍ଟର ଏବଂ ଲହୁଣୀପଡ଼ା ତହସିଲଦାରଙ୍କୁ ଗଞ୍ଜାମ ପଠାଯାଇଛି। ସେହିପରି 100 ଜଣ ଆୟୁଷ ଡାକ୍ତର, 33 ଏମ୍ବିବିଏସ୍ ଡାକ୍ତର, 33 ଲ୍ୟାବ୍ ଟେକ୍ନିସିଆନଙ୍କୁ ଗଞ୍ଜାମ ପଠାଯାଇଛି। ଗଞ୍ଜାମ ମୁଖ୍ୟ ଚିକିତ୍ସାଳୟରେ 22 ଜଣ ମେଡିକାଲ ଅଫିସର ମୁତୟନ ହୋଇଛନ୍ତି। ପିଜି ଶେଷ କରି ଫେରିଥିବା 8 ଜଣ ମେଡିକାଲ ଅଫିସରଙ୍କୁ ମଧ୍ୟ ଗଞ୍ଜାମ ପଠାଯାଇଛି। ସମସ୍ତେ ଗଞ୍ଜାମ ମୁଖ୍ୟ ଚିକିତ୍ସାଳୟ ଅଧୀନରେ କୋଭିଡ ମୁକାବିଲାରେ କାର୍ଯ୍ୟ କରିବେ। ସେପଟେ ଗଞ୍ଜାମକୁ ଗଲା ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ। ପୁରୀରୁ ଏହି ଆମ୍ବୁଲାନ୍ସକୁ ଗଞ୍ଜାମ ପଠାଯାଇଛି। ଆମ୍ବୁଲାନ୍ସ ପଠାଇବାକୁ ପୁରୀ ସିଡିଏମ୍ଙ୍କୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ସେପଟେ ବ୍ରହ୍ମପୁର ସହରରେ ଥିବା ସମସ୍ତ କଣ୍ଟେନମେଣ୍ଟ ଅଞ୍ଚଳକୁ ପ୍ରତିଦିନ ସାନିଟାଇଜ୍ କରାଯାଉଛି।